ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ମେଳଣ ପଡ଼ିଆରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିପୁଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଓ ସଭା ପରିଚାଳନା କରିଥିଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଅତିଥି ଭାବେ ଯାଜପୁର ସାଂସଦ ରବି ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି, ବିଞ୍ଝାରପୁର ବିଜେପି ନେତ୍ରୀ ବନ୍ଦିତା ମଲ୍ଲିକ, ଆଶୁତୋଷ ପରିଡ଼ା ପ୍ରମୁଖ ଯୋଗ ଦେଇଥିବା ବେଳେ ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତଙ୍କ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିଲେ। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତ ଅତିଥି ଭାବେ ଅଭିଭାଷଣ ରଖିଥିଲେ। ଜିଲ୍ଲାରୁ ଆସିଥିବା ନେତାମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯୋଦ୍ଧାମାନଙ୍କୁ ସଲାମ ଦେବା ସହ ସେମାନେ କିପରି ଯୁଦ୍ଧ କରି ଦେଶ ପାଇଁ ଶହୀଦ ହୋଇଥିଲେ ଅଭିଭାଷଣରେ କହିଥିଲେ। ଭାରତବର୍ଷର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଥିଲେ ଏବଂ ଶହୀଦମାନଙ୍କ ପରିବାରକୁ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବେଶ୍ୱର ବେହୁରା, ଶ୍ରୀକାନ୍ତ ସାହୁ, ଆଲୋକ ଲେଙ୍କା, ରାଜେଶ ପାଲ, ଯୁଗଳ କିଶୋର ଦାସ, ଗୌତମ ସାହୁ, ଅଂଶୁମାନ ରଥ ପ୍ରମୁଖ ଯୋଗଦେଇ ସଭାର ସହଯୋଗ କରିଥିଲେ। ଯାଜପୁର ରସୁଲପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କାର୍ଗିଲ ବିଜୟରେ ଆମେ ଯଦି ଏଠି ଆଲୋଚନା କରୁଛେ ଯେ ଶହୀଦ ହେଇଯାଇଛନ୍ତି, ସେମାନେ ଶହୀଦ ହେଇନାହାନ୍ତି, ସେମାନେ ଆମକୁ ଅମର କରିଛନ୍ତି। ଆମେ ସେମାନଙ୍କ ପାଇଁ, ସେଇ ଯେଉଁ ଆତ୍ମାଙ୍କ ପାଇଁ ଆମେ ଅମର ହେଇକି ଆଜି ବଞ୍ଚିଛୁ।
ସମଗ୍ର ଭାରତବର୍ଷରେ କାର୍ଗିଲ ଦିବସ ପାଳନ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହା ଜୁଲାଇ 26ରେ ଭାରତୀୟ ସୈନିକ ମାନନୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେଇ ଯେଉଁ କାର୍ଗିଲ ବିଜୟ ହେଲା, ପାକିସ୍ତାନ ଠାରୁ ଆମେ ଭାରତ ମାଟିକି ଫେରି ପାଇଲୁ ଏବଂ କାର୍ଗିଲ ଉପରେ ତ୍ରିରଙ୍ଗା ଉଡ଼ିଲା, ତାର ବିଜୟ ଦିବସ ଆଜି ପାଳନ କରାହେଉଛି ସମଗ୍ର ପୁରପଲ୍ଲୀରେ, ସମଗ୍ର ଦେଶରେ। ଏହି ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର କୁଆଖିଆଠାରେ ଆମେ ଜିଲ୍ଲାସ୍ତରୀୟ କାର୍ଗିଲ ଦିବସ ପାଳନ କରୁଛୁ।
ଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଗିଲ ବିଜୟ ଦିବସର 25ତମ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କର ଶ୍ରମ, ଯେଉଁମାନଙ୍କ ତ୍ୟାଗ ତିତିକ୍ଷା, ଯେଉଁମାନଙ୍କ ବଳିଦାନରେ ଦେଶର ଏକତା, ଅଖଣ୍ଡତା ଅକ୍ଷୁଣ୍ଣ ଅଛି, ଯେଉଁମାନଙ୍କ ପ୍ରାଣବଳି ଦେଶ ଆଗକୁ ବଢ଼ାଇବାରେ ସହାୟତା ଦେଉଛି, ସେଇ ବୀର ଯବାନମାନଙ୍କ ପରିବାର ବର୍ଗକୁ ସମ୍ବର୍ଦ୍ଧିତ କରିବା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଲକ୍ଷ୍ୟ ନେଇକି ଆମ ଜିଲ୍ଲାରେ ଆଜି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଜଣ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି। ଆଜି ସେ ଶହୀଦ ଲୋକଙ୍କର ଷ୍ଟାଚୁଟେ ବ୍ଲକ ହଉ, କଲେକ୍ଟର, ଗୋଟେ ସାଧାରଣ ଜାଗାରେ ହେଇପାରୁନି। ହେଲେ ଜଣେ ସାଧାରଣ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଷ୍ଟାଚୁକୁ କବ୍ଜା କରିକି ରଖାହେଉଛି ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ କିଛି ଅନ୍ୟାନ୍ୟ ପବ୍ଲିକ ପ୍ଲେସ୍ରେ। ସିଏ କ'ଣ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା ସେ ପାର୍ଲାମେଣ୍ଟରେ ତାଙ୍କର ପାସ୍ ହେଇଥିଲା? ତେଣୁ ମୋ ଧର୍ମଶାଳାବାସୀ ଏବଂ ଯାଜପୁରବାସୀ ଏବଂ ସମଗ୍ର ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ଲୋକ ସାମ୍ବିଧାନିକ ହିସାବରେ ଯାହାର ଷ୍ଟାଚୁକୁ ଆମେ ସମ୍ମାନ ଦେବା କଥା, ରଖିବା କଥା, ସେଇଭଳିଆ ଷ୍ଟାଚୁ ରହୁ ଏବଂ ଆମର ଯେଉଁ ଶହୀଦମାନେ ଧର୍ମଶାଳା ମାଟିର ଅଛନ୍ତି, ସେ ଶହୀଦମାନଙ୍କର ଷ୍ଟାଚୁ ଏ ଧର୍ମଶାଳା, ରସୁଲପୁର, ଅନ୍ୟାନ୍ୟ ବ୍ଲକରେ ରହୁ, ଯାହାକି ବହୁତ ଆହୁରି ସୈନ୍ୟ, ବହୁତ ଲୋକ ସେଥିରେ ପ୍ରେରିତ ହେବେ ଦେଶ ପାଇଁ ଲଢ଼ିବା ପାଇଁ। ବହୁତ ସୋଲଜର ବାହାରିବେ, ଇଣ୍ଡିଆନ୍ ଆର୍ମିକୁ ବହୁତ ସପୋର୍ଟ ମିଳିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।